ଯେଉଁଦିନ ନିରଞ୍ଜନ ପଟ୍ଟନାୟକ ହେଲେ ପିସି ସଭାପତି, ଯେଉଁଦିନ ତାଙ୍କ ସେ ଭାଷଣ ଯିଏ ଶୁଣିଥିବ, ସେଇଦିନଠୁ ଆପଣ ବୁଝୁଥିବେ ନରସିଂହ ମିଶ୍ର ସରକାରକୁ ବେଶୀ କ୍ରିଟିକ୍ କରୁନଥିଲେ, ଓମ ଶାନ୍ତି କହି ଭାଷଣ ଦେଉଥିଲେ। ନରସିଂହ ମିଶ୍ର ଯେତେବେଳେ ନରସିଂହ ମିଶ୍ର କ୍ଷମତା ଥିଲା, ମନ୍ତ୍ରୀ ଏମଏଲଏ ହେଉଥିଲେ, ସେତେବେଳେ ଅଲଗା କରିଦେଲେ। ରିଟାୟାର୍ଡ଼ ହେଲା ପରେ ଅଲଗା କଲେ କ'ଣ ଲୋକ ସେ ଶୁଣିବେ ନା? ସେ ଆବେଗ ରହିବ, ଆବେଗର ମୂଲ୍ୟ ରହିବ। କିନ୍ତୁ ପଶ୍ଚିମ ଓଡ଼ିଶା ବେଞ୍ଚ ସପକ୍ଷରେ କହିବେ, ଦେଖନ୍ତୁ, ଧର ପଶ୍ଚିମ ଓଡ଼ିଶା ବିକାଶ ଅଫିସ୍ ସେସବୁ ସେଇଠି କରିଦେବା କଥା। ଆମ ସରକାର କାହିଁକି ଏସବୁ କରନ୍ତିନି, ଆଶ୍ଚର୍ଯ୍ୟ। ଆମେ ପଶ୍ଚିମ ଓଡ଼ିଶା ବିକାଶ ଅଫିସ୍ ଭୁବନେଶ୍ୱରରେ କାହିଁ କରିବା? ଏ ଯେଉଁ ଅଫିସରମାନେ ନେତା ଅଛନ୍ତି ବୁଝିପାରୁନାହାନ୍ତି। ଏଇସବୁ ଭାବାବେଗ ସୃଷ୍ଟି କରି ଆମେ ଲୋକଙ୍କୁ ଡିଷ୍ଟର୍ବ କରିବା କାହିଁ? ଆମେ କାହିଁ ତାଙ୍କୁ ତାଙ୍କ ନ୍ୟାୟଟା ନ ଦେଇଦେବା? ତେଣୁ ଏକଥାରେ କିନ୍ତୁ ଯେଉଁ ଭାବ, ଏ ଯେଉଁ ସିନେମା ବାଲା ଗପୁଥିଲେ, ଓଡ଼ିଶା ଭାଙ୍ଗିଯିବ, କାରଣ ବାଡ଼ିଥିଲେ ଓଡ଼ିଶା ପଡ଼ିଛି, ଭାଙ୍ଗିଯିବ ଓଡ଼ିଶା, ଇଏ ଗଢ଼ିଥିଲେ ଓଡ଼ିଶା, ଓଡ଼ିଶା ଭାଙ୍ଗିଦେବେ। ନରସିଂହ ମିଶ୍ରଙ୍କ ବାବଦରେ ମୁଁ କିଛି ମନ୍ତବ୍ୟ ଦେବିନି, ସେ ସିନିୟର ଲୋକ, ବରିଷ୍ଠ ସମ୍ମାନ ଅଛି। ଯେଉଁଦିନ ନିରଞ୍ଜନ ପଟ୍ଟନାୟକ ହେଲେ ପିସି ସଭାପତି, ଯେଉଁଦିନ ତାଙ୍କ ସେ ଭାଷଣ ଯିଏ ଶୁଣିଥିବ, ସେଇଦିନଠୁ ଆପଣ ବୁଝୁଥିବେ ନରସିଂହ ମିଶ୍ର ସରକାରକୁ ବେଶୀ କ୍ରିଟିକ୍ କରୁନଥିଲେ, ଓମ ଶାନ୍ତି କହି ଭାଷଣ ଦେଉଥିଲେ। ଇଏ ତାଙ୍କର ଗୋଟେ ରୁଟିନ୍, ଗୋଟେ ଅଲ୍ ଇଣ୍ଡିଆ ପାର୍ଟି, ଗୋଟେ କ୍ୟାଡର ବେସିକ୍ ପାର୍ଟି, ତେଣୁ ସ୍ୱାଭାବିକ ଭାବେ ସେମାନେ ଏ କାମ ସବୁ କରନ୍ତି। ସେଇ କାମର ଅଂଶ ସ୍ୱରୂପ ଜେପି ନଡ୍ଡା ଆସିକି କାର୍ଯ୍ୟକ୍ରମ କରିଛନ୍ତି। ବଡ଼ କାର୍ଯ୍ୟକ୍ରମ ଅଲ୍ ଇଣ୍ଡିଆରେ ହେଉଛି, ଓଡ଼ିଶା ତାଙ୍କର ବଡ଼ ସବୁଠୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗଢ଼ିବାରେ ଓଡ଼ିଶାର ବଡ଼ ଅବଦାନ ହେଲା। ସବୁ ରାଜ୍ୟଠୁ ଭଲ ରେଜଲ୍ଟ କଲେ। ସେ କାର୍ଯ୍ୟକୁ ଷ୍ଟେଟ୍ ପ୍ରେସିଡେଣ୍ଟ, ନ୍ୟାସନାଲ୍ ପ୍ରେସିଡେଣ୍ଟ ଆସିବେନି? ସେଇ ପ୍ରକ୍ରିୟାରେ ଆସିଛନ୍ତି। ଆଉ ନା, ବିଜେପି ବାଲା ଆଉ କିଛି ନ କରନ୍ତୁ, ତାଙ୍କର ପାର୍ଟିରେ ଟିକେ ଚର୍ଚ୍ଚା ଆଲୋଚନା କରନ୍ତି, କଥାବାର୍ତ୍ତା କରନ୍ତି ଏବଂ ସାଙ୍ଗଠନ ଲାଇନରେ କାମ କରନ୍ତି। ସେଇ ପ୍ରକ୍ରିୟାଟା ସେ କ୍ଷମତାକୁ ଆସିଲେ ବି କରିବେ, କରୁଛନ୍ତି। ତାଙ୍କର ଯେହେତୁ କ୍ରାଇସିସ୍ ଅଛି ଏବଂ ଏବେ ବି କ୍ରାଇସିସ୍ ଅଛି, କ'ଣ ହେବ କହିହେଉନି। ସେ ସ୍ୱାଭାବିକ ଅନ୍ୟ, କାରଣ ସେମାନେ ନଖରେ ସରକାର ଚାଲିଛି। ଯେଉଁଦିନ ଚନ୍ଦ୍ରବାବୁ ନାଇଡୁ, ନୀତିଶ କୁମାର ପଳେଇବେ, ତାଙ୍କ ସରକାର ଭାଙ୍ଗିଯିବ, ଜଣେ ପଳେଇଲେ ଭାଙ୍ଗିଯିବ। ତେଣୁ ସ୍ୱାଭାବିକରେ ସେ ଅନ୍ୟମାନଙ୍କ ସହ ଟଚ୍ରେ ଅଛନ୍ତି ଏବଂ ନିରନ୍ତର ଆଲର୍ଟ ଅଛନ୍ତି, କାଳେ କେତେବେଳେ କିଏ ସରକାର ଭାଙ୍ଗିଦେବେ। କାରଣ ଶରଦ ପାୱାରଙ୍କ ଭଳିଆ ବଡ଼ ପ୍ଲେୟାର ଅଛନ୍ତି, ଯେଉଁମାନେ ଚାହିଁଲେ ନୀତିଶ କୁମାର ଡିଷ୍ଟର୍ବ ଅଛନ୍ତି, ତେଣୁ ସେମାନେ ଆଲର୍ଟ ଅଛନ୍ତି, କାଳେ କେତେବେଳେ କେନ୍ଦ୍ର ସରକାର ଭାଙ୍ଗିଦେବ, ସେଥିପାଇଁ ଆଲର୍ଟ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।